ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ। ଚାଲନ୍ତୁ ଦେଖିବା ଚିକେନ କସା। ଚିକେନ ତରକାରୀ ଏବେ ହେବ। ଚିକେନ ଏଠି ପିଆଜ କଟା ହେଇ ଥୁଆ ହେଇଛି, ଅଦା ରସୁଣ ଛେଚା ହେବ। ଏଠି ସବୁ ମସଲା ଥୁଆ ହେଇଛି: ଗରମ ମସଲା, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଚିକେନ ମସଲା, କାଶ୍ମୀରୀ ଚିଲି। ତେଲ ଗରମ ହେଇଯାଇଛି, ପିଆଜ ପଡ଼ୁଛି।
ଦିଆସିଲିଟା ନେଇକି
ପିଆଜ ହେଇନି, ଆଉ ଟିକେ ହବ। ଦେଖନ୍ତୁ, ପିଆଜ ଗୋଲ୍ଡେନ୍ କଲର୍ ହେଇଗଲାଣି। ଏବେ ଆମେ ଏଥିରେ ଅଦା ଆଉ ରସୁଣ ପେଷ୍ଟ ପକେଇଦେବା।
ପିଲାମାନଙ୍କୁ।
ଛେଚା ମସଲାରେ କଲେ ସ୍ୱାଦଟା ଟିକେ ଅଲଗା ପ୍ରକାର, ବୋବାଲିଆ ଟେଷ୍ଟ। ଏଥିରେ ଟମାଟୋ ପକେଇଦେବା। ଏବେ ହେଇଗଲାଣି ଅଦା ରସୁଣ। ଦେଖନ୍ତୁ, ଟମାଟୋ ପଡ଼ିଛି। ଏବେ ତା ଦେହରେ ଲୁଣ ପକେଇଦେଲେ ଟମାଟୋଟା ଜଲ୍ଦି ଫିଟିଯିବ। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଦେଖନ୍ତୁ, ଟମାଟୋ ମିଶିଗଲାଣି ମସଲାରେ। ଏବେ ସେଥିରେ ଆମେ ହଳଦୀ ପକେଇଦେବା, ଲଙ୍କାଗୁଣ୍ଡ ପକେଇବା, କାଶ୍ମୀରୀ ଚିଲି। ଟିକେ ପାଣି ଦେଇକି ଘାଣ୍ଟିବା। ଦେଖନ୍ତୁ, ମସଲାର କଲର୍ କେତେ ଭଲ ଆସିଲାଣି। ଏଥିରେ ଆଉ ସବୁ ଯେତିକି ମସଲା ବାକି ରହିଲା ଦେଇଦେବା। ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିକେନ ମସଲା ସବୁ ହେଇଗଲାଣି। ଏବେ ଟିକେ ପାଣି ଦେଇକି ଘାଣ୍ଟିଦେବା। ଦେଖନ୍ତୁ, ମସଲା ହେଇଗଲାଣି। ଏବେ ଚିକେନ କରିବା। ମସଲାର ତେଲ କେତେ ସୁନ୍ଦର ଭାବେ ଛାଡ଼ି ଯାଇଛି। ଏବେ ସେଥିରେ ଆମେ ଚିକେନ ପକେଇଦେବା। ଚିକେନକୁ ଏବେ ପାଣି ଛାଡ଼ିବା ଷ୍ଟାର୍ଟ କରିବ। ପାଣି ଛାଡ଼ିଲାଣି ଚିକେନକୁ, ଦେଖନ୍ତୁ। ଟିକେ ଘାଣ୍ଟିଦେବା। ଦେଖନ୍ତୁ କେତେ ପାଣି। ସେଇଥିରେ ଆମେ ଚିକେନକୁ କଷିବା। କଭର ଦେଇଦେବା। ଏମିତି ଆମେ 10 ମିନିଟ୍ ପର୍ଯ୍ୟନ୍ତ କଷିବା। ଚିକେନ ସିଝିଗଲା ପରେ ସେଥିରେ ଗରମ ପାଣି ଦେବା। ଦେଖନ୍ତୁ, ମଝିରେ ମଝିରେ ଆମେ ଚେକ୍ କରିବା ସିଝିଲାଣି କି ନାହିଁ। ଏମିତି ହେଇଛି। ଏବେ ଆଉ ଟିକେ ତାକୁ କଷିବା, ମଝିରେ ମଝିରେ କଷିବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ। ଏବେ କଭର୍ କରିଦେବା। ଦେଖନ୍ତୁ, ଚିକେନ୍ କଷି ହେଇଗଲାଣି। କେତେ ସୁନ୍ଦର କଲର୍ ବି ଆସିଯାଇଛି। ଆପଣ।
ମାନେ ଚାହିଁଲେ ଗ୍ରେଭି ଝୋଳ ବି ଦେଇପାରିବେ, ନହେଲେ ଏଇ ଷ୍ଟେଜ୍ରେ ରୁଟିରେ ବି ଖାଇପାରିବେ। ଆମେ ଟିକେ ଗ୍ରେଭି ରଖିବୁ। ପୁରା ହାତ ଚାଟିକି ରୁଟି ସହିତ ଖାଇପାରିବେ। ଏଠି ଗରମ ପାଣି ରଖାହେଇଛି, ଗରମ ପାଣି ଦିଆହେବ। ଟିକେ ଫୁଟିଗଲା ପରେ ଆମେ ଗରମ ମସଲା ପକାଇଦେବା। ଦେଖନ୍ତୁ, ଆମର ଏତିକି ଝୋଳ ରହିବ। ଏବେ ଆମେ ଗରମ ମସଲା ପକାଇଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ବନ୍ଦ କରିଦେବା ଆଉ ଘୋଡ଼େଇ ଦେବା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ମୁଁ ଗୁଡ଼ି ଅନିଲ ବ୍ଲଗ୍କୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇଦେବେ, କାହିଁକିନା ମୋର ଯେତିକି ନୂଆ ନୂଆ ଭିଡ଼ିଓ ଆସିବ, ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଯଦି ଆପଣଙ୍କର ଆଉ କିଛି ନୂଆ ରେସିପି ଜାଣିବାର ଅଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ମୋତେ ଜଣାଇଲେ ମୁଁ ଚେଷ୍ଟା କରିବି ସେ ରେସିପି ଆପଣମାନଙ୍କ ପାଖରେ ପହଞ୍ଚାଇବା ପାଇଁ। ରହୁଛି, ନମସ୍କାର।